ଆମେ ଦେଖାଉଥିବା ଦୃଶ୍ୟ ଯାଜପୁର ନଗଡ଼ାଠାରୁ କୌଣସି ଗୁଣରେ କମ୍ ନୁହେଁ। ନିରୀହ ନିଷ୍ପାପ ଦୁଇ ଜଣ ଶିଶୁ ପଢୁଛନ୍ତି ଭୋକର ଭୂଗୋଳ। ମାଆକୁ ହତ୍ୟା କରି ବାପା ଜେଲରେ। ନିଜକୁ ସମ୍ଭାଳି ପାରୁନଥିବା ରୋଗିଣା ପିଉସୀ କାନ୍ଧରେ ଦୁଇ ନିଷ୍ପାପ ଶିଶୁଙ୍କ ଭରଣ ପୋଷଣର ବୋଝ। ଏଭଳି ସ୍ଥିତିରେ ପାଇଲେ ଖାଇଲେ, ନହେଲେ ଭୋକିଲା ରହିଲେ। ଏଭଳି ଦୟନୀୟ ଅବସ୍ଥା କାଟୁଛନ୍ତି ଜୀବନ। ତେବେ ଖାଇବାରେ ନାହିଁ ବାଛ ବିଚାର କି ଅଳି ଅଝଟ। ତରକାରୀ ଅଭାବରୁ ଲୁଣ ଭାତ ଖାଇ ପୁରୁଛି ପେଟ। ଦୁଇ ମୁଠା ଭାତ କଂସା ପାଖରେ ଦୁଇଟି ଛୁଆ। ଭଲ କରି ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏହି ଦୃଶ୍ୟ ଆପଣଙ୍କୁ ନିଶ୍ଚିତ ବ୍ୟଥିତ କରିବ। ଭଙ୍ଗା ଚାଳ ଛପର ତଳେ ବିତୁଛି ଏହି ନିଷ୍ପାପ ଛୁଆଙ୍କ ଜୀବନ। ଏହି ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟା ବ୍ଲକ ଅନ୍ତର୍ଗତ କଚିଳାଘାଟି ପଞ୍ଚାୟତ ଝିନେଇ ଗ୍ରାମର। ଏଠାରେ ରୁହନ୍ତି ଖଡ଼ିଆ ସମ୍ପ୍ରଦାୟର କୁନ୍ଦ ଦେହୁରୀଙ୍କ ପରିବାର। ନିରୀହ ନିଷ୍ପାପ ଶିଶୁ ନିଜ ବାପା ଓ ମାଙ୍କ କର୍ମଫଳ ଯୋଗୁଁ ଖୋଜୁଛନ୍ତି ମଝି ଦରିଆରେ ବଞ୍ଚିବାର ରାହା। କୁନ୍ଦ ଦେହୁରୀ ନିଜ ସ୍ତ୍ରୀର ହତ୍ୟା ଅଭିଯୋଗରେ ଏବେ ଜେଲରେ ଚାରିକାନ୍ଥ ଭିତରେ କାଟୁଛନ୍ତି ଜୀବନ। ବାପା ମା ବିନା ଅନାଥ ଦୁଇ ଛୁଆ ଏବେ ପିଉସୀ ସମ୍ବାରୀ ଦେହୁରୀଙ୍କ ପାଖରେ। ସମ୍ବାରୀ ନିଜେ ମଧ୍ୟ ଅସୁସ୍ଥ ଅବସ୍ଥାରେ ରୋଗିଣା ଜୀବନ କାଟୁଛନ୍ତି। ନିଜେ ଭୋକ ଉପାସରେ ଦିନ କାଟୁଥିବା ବେଳେ ସେ ଅବା କ'ଣ ଖାଇବାକୁ ଦେବେ ଏହି ଦୁଇ ପିଲାଙ୍କୁ? ଘରେ ଯାହା ମିଳିଲା, ଲୁଣ ହଉ ଅବା ଲଙ୍କା, ସେଇଥିରେ ଦୁଇ ମୁଠା ଭାତ ଖାଇ ନିଜେ ଓ ଦୁଇ ଛୁଆଙ୍କ ଜୀବନ ବଞ୍ଚାଉଛନ୍ତି। ଏମିତିକି ଘର ଖଣ୍ଡିଏ ପାଇଁ ଅନେକ ଥର ପଞ୍ଚାୟତର ଦ୍ୱାରସ୍ଥ ହୋଇପାରିବା ପରେ ବି ପ୍ରତିଶ୍ରୁତି ପାଉଛନ୍ତି, ହେଲେ ଆଜି ପର୍ଯ୍ୟନ୍ତ ଘର ଖଣ୍ଡିଏ ମିଳିପାରିନାହିଁ। ଯାହା ଯାଜପୁର ନଗଡ଼ାର ଚିତ୍ରଠାରୁ ଏହି ଚିତ୍ର କୌଣସିଥିରେ କମ୍ ନୁହେଁ। କୁନ୍ଦ ଦେହୁରୀଙ୍କ ପରିବାରର ଏହି ଦୃଶ୍ୟ ଦେଖିଲେ ବାସ୍ତବିକ ମନକୁ ପ୍ରଶ୍ନ ଆସେ, ସରକାରୀ ଯୋଜନା କାହା ପାଇଁ? ଏହି ସମସ୍ୟାକୁ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଗୁରୁତର ସହ ନେଇ ଦୁଇ ପିଲାଙ୍କୁ ଥଇଥାନ କରି ତାଙ୍କର ସ୍ୱାସ୍ଥ୍ୟ ଓ ଶିକ୍ଷା ପ୍ରତି ଦୃଷ୍ଟି ଦେଲେ ଆଗାମୀ ଦିନରେ ଏହି ଦୁଇ ଛୁଆ ସମାଜରେ ଜଣେ ଜଣେ ଭଲ ବ୍ୟକ୍ତିତ୍ୱ ହୋଇ ଉଭା ହେବେ ବୋଲି ଏଥିରେ ତିଳେମାତ୍ର ସନ୍ଦେହ ନାହିଁ। ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ, ରାଜ୍ୟ ସରକାର ସବୁବେଳେ ମତ ଦେଇ କହି ଆସୁଛନ୍ତି ଲୋକ ସମସ୍ୟା ପ୍ରତି ସଜାଗ ଓ ସକ୍ରିୟ ପ୍ରଶାସନିକ ବ୍ୟବସ୍ଥା। ସେହିପରି ସରକାରୀ ଦଳର କର୍ମୀ, ବିଧାୟକ, ମନ୍ତ୍ରୀଙ୍କୁ ଲୋକଙ୍କ ନିକଟରେ ପହଞ୍ଚି ଅଭାବ ଅସୁବିଧା ବୁଝି ସମାଧାନ ପାଇଁ ପରାମର୍ଶ ଦେଇ ଆସୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାତ୍ର ଏ ଦୃଶ୍ୟ ବୟାନ କରୁଛି, ଲୋକ ସମସ୍ୟା ସମାଧାନ ପ୍ରତି ପ୍ରଶାସନ ନା ଲୋକ ପ୍ରତିନିଧି କାହାର ବି ଆନ୍ତରିକତା ନାହିଁ। ଏଭଳି ପରିସ୍ଥିତିରେ ନଗଡ଼ା ଭଳି ସ୍ଥିତିରେ ଜୀବନ ଜିଉଁଥିବା ଏହି ଅସହାୟଙ୍କ ସମସ୍ୟା ସମାଧାନ ଦିଗରେ ସ୍ୱୟଂ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବାକୁ ମତ ପ୍ରକାଶ ପାଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି।
ବୁଧରାମ ସିଂ।
ଏଇ ଗାଁର ନାମ?
ଝିନେଇ।
ଏ ଯୋଉ ମାଉସୀ ଜଣେ ରହୁଛନ୍ତି ଏଠି, ଘର ଭାଙ୍ଗି ଯାଇଛି ବୋଲି କହୁଛନ୍ତି, କେତେ ଦିନ ହେଲା ରହିଲେନି?
ରହିଲେ 2 ବର୍ଷ ହେଲା ଆଉ।
ତ କୌଣସି କେମିତି ରହୁଛନ୍ତି ସେ?
ସିଏ ତ ବାହାରେ ରହିଛି ଆଉ, ଗୋଟେ ବାରାଣ୍ଡା ଘରେ ଲୋକ ଘରେ ରହିଛି ଆଉ।
କଣ କେମିତି ଚଳୁଛନ୍ତି?
ସେ ଗାଁ ଖଟିକିରି ଖାଇବେ ଆଉ, ଲୁଣା ଏ କୁକୁଟି ଝାଡ଼ିକିରି ଆଣିବେ, ଖାଇବେ, ବିକିବେ ଆଉ।
ତ ସେ ଯୋଉ ଖରା ବର୍ଷାରେ ଯୋଉ କହୁଛନ୍ତି ବାହାରେ ରହିଛନ୍ତି, ଭଲ କି କେମିତି ଅବସ୍ଥା କେମିତି ଅଛି ତାଙ୍କର?
ତାଙ୍କର ଅବସ୍ଥା ତ ବହୁତ ଖରାପ। ଦେଖିଲେ ଯେ ତ ଘରେ ଦେଖିଲେ ବହୁତ କଷ୍ଟ।
ତ କଣ ତାଙ୍କୁ ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିଛି?
ନା, ମିଳିନି।
କଣ ହେଇଥିଲେ ଭଲ ହେଇଥାନ୍ତା?
ତାଙ୍କର ଘର ଗୋଟେ ଦେଇଥିଲେ ଭଲ ହେଇଥାନ୍ତା ଆଉ।
ସୋମବାରୀ ଦେବୀ।
ଏଠି କେତେ ବର୍ଷ ହେଲା ରହିଲନି?
ଆମେ କେତେ ବର୍ଷ ହେଇଗଲା, ଘର ନାହିଁ ତ, ଆପ୍ଲାଏ କରିଥିଲି, ଘର ନାହିଁ।
କେତେ ଥର ଘର ପାଇଁ ଆପ୍ଲାଏ କଲନି?
ହଁ, ଏଇ ତ ଏଇ 3-4 ବର୍ଷ ହେଲା ଆପ୍ଲାଏ କରିଛୁ, କାହିଁ କାଗଜ ପତ୍ର ସବୁ ତ ପଠାଣିଆ ହେଇଛି, କାହିଁ ଘର?
3-4 ବର୍ଷ ହେଲା ଘର ନାହିଁ?
ନାହିଁ ପା, ଏତେ ବର୍ଷ ଘର ହେଇଛି।
କେମିତି ରହୁଛ?
ସେମିତି ରହୁଛି, ଲୋକ ଘରେ ରହୁଛି, ଆଉ କିସ କରିବୁ?
ଲୋକ ଘର ଭିତରେ ନା ବାରଣ୍ଡାରେ?
ଏଇ ଯେ ବାହାରେ ରୁହା ହଉଛି।
ବାହାରେ ରହୁଛ। ଖାଉଛ?
ବର୍ଷା ବେଳେ ଆମେ ବି ଖରା ଦଉଛି, ବର୍ଷା ଦଉଛି, ବହୁତ କଷ୍ଟ ଆମର।
ତ କେମିତି ଚଳୁଛ, କେମିତି କଣ ରୋଜଗାର କରୁଛ?
କଣ ରୋଜଗାର, କାଇ ପୋକ।
ଖାଲି କାଇ ପୋକରେ ହେଇଯାଉଛି?
ହଁ, ଏନା ତ କାଇ ପୋକ, ଧୂଆଁ ତ ସିଜନ ହେଇନାହିଁ।
ଆଉ ଯୋଉ ସିଜିନ ନହେଲେ କଣ କର ତାହେଲେ?
ସେଇ କାଇ ପୋକ ନି।
ବର୍ଷ ତମାମ ସେଇ କାଇ ପୋକ
ହଁ, ସେଇ ଗାଁକୁ ନଉଛେ, ଚାଉଳ ଆଣୁଛେ, ବିକୁଛେ, ଖାଉଛେ।
ତ ସରକାରଙ୍କୁ ଘର ପାଇଁ ଆବେଦନ କରିଛ?
ହଁ।
କେତେ?
କରିଥିଲି, କେତେ ବର୍ଷରୁ କରିଥିଲି, ଆସିନାହିଁ ଘର।
ଆଜି ପର୍ଯ୍ୟନ୍ତ ଦେଇନା?
ନା, ଦେଇନି।
କେହି ଶୁଣୁନାହାନ୍ତି କଥା?
ନା, କେହି ଶୁଣନ୍ତୁ ନାହିଁ।
ତ
ଭୋଟ ସବୁବେଳେ ଏଇ ବର୍ଷ ବି ଦେଇଦେଲି ଭୋଟ, ଘର ଆସିବ କହି କହି, କାହିଁ ଘର? ଆମେ ସେ ଏକାନିଆ ଦେଇଥିଲୁ।
ତ କଣ ଚାହୁଁଛ ଏବେ ତୁମେ?
କି ଚାହିଁବି ଆଉ?
ଘର।
ଘର ତ କାହିଁ, ଘର ତ ଘର ଚାହାଁ ଅଛି, ଘର କାହିଁ ଆସୁଛି?
ସାର୍, ଆପଣଙ୍କ ପରିଚୟଟା?
ମୁଁ ପତଞ୍ଜଳି ନନ୍ଦ।
ସାର୍, ଏଇ ଯେଉଁ ସାମାକୋଟା ବ୍ଲକରେ ଦୁଇ ଜଣ ପିଲା, ତାଙ୍କ ମା ମରିଗଲା ପରେ ବାପା ବର୍ତ୍ତମାନ ଜେଲରେ, ତେବେ ସେମାନେ ବର୍ତ୍ତମାନ ଖାଦ୍ୟ ଅନ୍ୱେଷଣରେ ବହୁତ କଷ୍ଟ ପାଉଛନ୍ତି, ତାକୁ ନେଇ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ସାମାକୋଟା ବ୍ଲକ ଝିନେଇ ଗ୍ରାମରେ ଗୋଟେ ଅଭାବନୀୟ ଘଟଣା ଘଟିଛି, ଯେଉଁଟାକି ହୃଦୟସ୍ପର୍ଶୀ, ହୃଦୟ ବିଦାରକ ଘଟଣା। ଦୁଇଟା ନାବାଳକ ଶିଶୁ, ନବଜାତ ଶିଶୁ କହିଲେ ଅତ୍ୟୁକ୍ତି ହେବନି, କୋମଳମତୀ ଶିଶୁ ଏବଂ ତାଙ୍କର ବାପା ମା ଥିଲେ। ସେମାନେ ଜଙ୍ଗଲକୁ ଝୁଣା ଏବଂ ମହୁ କଲେକ୍ସନ୍ ପାଇଁ ଯାଇଥିଲେ। ଦୁର୍ଭାଗ୍ୟବଶତଃ କ'ଣ ଘଟିଲା କହି ହେବ ନାହିଁ, ତା ମା ସେଠି ଏକ୍ସପାୟାର୍ଡ଼ କରିଗଲେ ଜଙ୍ଗଲରେ। ତାପରେ ତାଙ୍କର ସ୍ୱାମୀ ଘରକୁ ଆସିଲା ପରେ ପ୍ରଶାସନ, ପୋଲିସ ତରଫରୁ ତାଙ୍କୁ ବାନ୍ଧି ନିଆଗଲା। ବର୍ତ୍ତମାନ ସେ ଜେଲରେ। କିନ୍ତୁ ଦୁଇ ଜଣ ଛୁଆ ବର୍ତ୍ତମାନ ଅନାହାରରେ ରହୁଛନ୍ତି। ତାଙ୍କର ପାଖରେ ସାହାରା କେହି ନାହିଁ, ସାହାରା କରିବା ପାଇଁ କାହାରି ହାତ ଯାଉନି ଏବଂ ପ୍ରଶାସନ ମଧ୍ୟ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ସେ ପିଲାମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ତଦାରଖ କରୁନି ବା ତତ୍ତ୍ୱାବଧାନର ହାତ ବଢ଼ାଉନି ବା ସେମାନେ କେମିତି ବଞ୍ଚିବେ ସେ ପାଇଁ ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ ସଜାଗ ନାହିଁ। ତେଣୁ ମୁଁ ଅନୁରୋଧ କରିବି ପ୍ରଶାସନକୁ, ତୁମେ ଯଦି ତାର ସ୍ୱାମୀଙ୍କୁ ନେଇଗଲ ଏବଂ ଯେଉଁ ଛୁଆମାନେ ଅଛନ୍ତି ସେମାନେ କେମିତି ଚଳିବେ, ସେମାନେ କେମିତି ଖାଇବେ, ସେମାନେ କେମିତି ପଢ଼ିବେ, ସେମାନେ କେମିତି ନିଜକୁ ଠିକ୍ ରଖିବେ, ସେ ବିଷୟରେ ନିଶ୍ଚିତ ଆମ ପ୍ରଶାସନ ଭାବିବା ଉଚିତ। ତତ୍ସଙ୍ଗେ ସଙ୍ଗେ ଇମିଡ଼ିଏଟ୍ ଷ୍ଟେପ୍ ନେବା ଉଚିତ। ନହେଲେ ପ୍ରଶାସନକୁ ମୁଁ କହିବି ଯେ ଏଇ ପ୍ରକାର ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେବା ପୂର୍ବରୁ ଠିକ୍ ଭାବରେ ଚିନ୍ତା କରିବା ଉଚିତ ଯେ ମୁଁ ଯଦି ତାର ବାପାକୁ କିମ୍ବା ମାଆକୁ ନେଇଯାଏ, ତାହେଲେ ପରବର୍ତ୍ତୀ ସମୟରେ ସେ ପିଲାମାନଙ୍କର ଅବସ୍ଥା କ'ଣ ହେବ? କାରଣ ସେମାନେ ନାବାଳକ ଶିଶୁ, ତାଙ୍କର ପରିପକ୍ୱତା ଆସିନି, ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଅପରିପକ୍ୱ ଅବସ୍ଥାରେ ଅଛନ୍ତି। ତେଣୁ ମୁଁ ଅନୁରୋଧ କରିବି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଆମର ପ୍ରଶାସନକୁ ଯେ ସେମାନେ ନିଶ୍ଚିତ ଭାବରେ from the point of humanitarian view ସେମାନେ ଯାଇ ସେ ପିଲାମାନେ କେମିତି ଠିକ୍ ଭାବରେ ରହିପାରିବେ, ସେ ବିଷୟରେ ନିଶ୍ଚିତ ଭାବରେ ପଦକ୍ଷେପ ନେବା ଉଚିତ।